ଅପରାହ୍ନର ସମୟ ଥିଲା ଏବଂ ରାଜଧାନୀର ଆକାଶରେ ଅଚାନକ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଘଣ୍ଟାଏ ମୂଷଳ ଧାରାରେ ଛେଚିଲା ବର୍ଷା। ଆଉ ଏ ଘଣ୍ଟାଏ ବର୍ଷାରେ ବେହାଲ ହେଇଛି ରାଜଧାନୀର ତମାମ ଅଞ୍ଚଳ। ଦର୍ଶକ ବନ୍ଧୁ, କିଛି ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ, କେମିତି ରାଜଧାନୀର ପରିସ୍ଥିତି ଅଛି ଟିକେ ଦେଖନ୍ତୁ। ରାସ୍ତାଘାଟ ବୁଡ଼ିଲା, କୃତ୍ରିମ ବନ୍ୟା ପରିସ୍ଥିତି ବି ରାଜଧାନୀରେ ସୃଷ୍ଟି ହୋଇଛି। ମାତ୍ର ଘଣ୍ଟାଏ ବର୍ଷାରେ ଯାତାୟତ ବାଧାପ୍ରାପ୍ତ ହୋଇଛି। ଆସନ୍ତା 10 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେଉଛି। ଗୋଟିଏ ଲଘୁଚାପ ପ୍ରଭାବ ସରି ଆସୁଥିବା ବେଳେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ବି ସୃଷ୍ଟି ହେଉଛି। ଫଳରେ ରାଜ୍ୟରେ ବର୍ଷା କିନ୍ତୁ ଲାଗି ରହିଛି। ଅନ୍ୟପଟେ ଆଜି ପାଇଁ 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ। ତ ଇଏ ଆପଣଙ୍କୁ ଚିତ୍ର ଆମେ ଦେଖାଉଛୁ, ଇଏ କିଛି ସମୟ ତଳର ହିଁ ଚିତ୍ର। ଅପରାହ୍ନର ଏହି ସମୟ ଯେତେବେଳେ ଅଚାନକ କଳାହାଣ୍ଡିଆ ମେଘ ଘୋଟି ଆସି ରାଜଧାନୀରେ ପ୍ରବଳ ବର୍ଷା ହୋଇଛି। କମିଶନରେଟ୍ ପୋଲିସ ବିଲ୍ଡିଂ ପାଖରେ ଅଛି ଆପଣମାନେ ଦେଖୁଥିଲେ ଯେଉଁ ଚିତ୍ର। ଆଉ ଏପଟେ ଟିକେ ଜୟଦେବ ବିହାର ଫ୍ଲାଏ ଓଭର ଉପରୁ ରାଜଧାନୀର ଟ୍ରାଫିକ୍ର ଅବସ୍ଥା ଆପଣ ଦେଖନ୍ତୁ। ଘଣ୍ଟାଏ ବର୍ଷାରେ ନାକେଦମ ହୋଇଛନ୍ତି ସମସ୍ତେ। ରାଜଧାନୀର ବିଭିନ୍ନ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ବି ସୃଷ୍ଟି ହୋଇଛି। ୱାଟର ଲଗିଂର ପରିସ୍ଥିତି, ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯେଉଁମାନେ ଘରକୁ ଫେରୁଥିଲେ ଅଫିସରୁ, କିଏ କିଏ କାମରେ ବାହାରିଥିଲେ ସନ୍ଧ୍ୟା ସମୟରେ, ଅପରାହ୍ନ ସମୟରେ, ସମସ୍ତେ ଫସି ରହିଥିଲେ, ଅଟକି ରହିଥିଲେ। କିଛି ସମୟ ତଳର ହିଁ ଚିତ୍ର, ଘଣ୍ଟାଏ ବର୍ଷାରେ ରାଜଧାନୀର ଅବସ୍ଥା କେମିତି ବେହାଲ ହେଇଛି ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ। ତ ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି ରାଜଧାନୀର ଇଏ ସବୁ ଅଞ୍ଚଳ ଯୋଉଠି ସବୁବେଳେ ଜନଗହଳି ରହିଥାଏ, ଯୋଉଠି ସବୁବେଳେ ଲୋକମାନଙ୍କର ଚଳପ୍ରଚଳ ଆତଯାତ ଲାଗି ରହିଥାଏ ଏବଂ ଇଏ ସବୁ ଅଞ୍ଚଳରେ କେବଳ ଘଣ୍ଟାଟିଏର ବର୍ଷାରେ କେମିତି ପରିସ୍ଥିତି ସୃଷ୍ଟି ହୋଇଛି ଆପଣମାନେ ଏଥିରୁ ଅନୁମାନ ଲଗେଇ ପାରୁଥିବେ ଯେ କ'ଣ ପରିସ୍ଥିତି ହେଇଛି। ଯେମିତି ମୁଁ କହିଲି ପ୍ରଥମରୁ ଯେ ଅପରାହ୍ନର ସମୟ ଥିଲା, ଅଚାନକ କଳାହାଣ୍ଡିଆ ମେଘ ଘୋଟି ଆସିଲା, ମୂଷଳଧାରାରେ ବର୍ଷା ହେଲା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଲା ଏବଂ ସେ ବର୍ଷା ପରେ ରାଜଧାନୀର ଗଳିକନ୍ଦିରେ ଏବଂ ରାଜରାସ୍ତା ଉପରେ, ମୁଖ୍ୟ ରାସ୍ତାଗୁଡ଼ିକ ଉପରେ କେମିତି ଟ୍ରାଫିକ୍ ଜାମ୍ର ପରିସ୍ଥିତି ସୃଷ୍ଟି ହୋଇଛି ଗଳିଗୁଡ଼ିକରେ ଏବଂ କିଛି ମୁଖ୍ୟ ରାସ୍ତାରେ ମଧ୍ୟ ୱାଟର ଲଗିଂର ପରିସ୍ଥିତି, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏ ଚିତ୍ର ତାକୁ ବଖାଣୁଛି। ଘଣ୍ଟାଏ ବର୍ଷା ଏବଂ ଘଣ୍ଟାଏ ବର୍ଷାରେ ରାଜଧାନୀର ଅବସ୍ଥା ବେହାଲ। ତ ଭିନ୍ନ ଭିନ୍ନ ଜାଗାରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ପୁରୁଣା ଭୁବନେଶ୍ୱର ଓଲ୍ଡ ଟାଉନର ଚିତ୍ର ବି ଆପଣଙ୍କୁ ଦେଖାଉଛୁ। ଏପଟେ ଜୟଦେବ ବିହାର ଓଭରବ୍ରିଜରୁ ବି ଚିତ୍ର ଆପଣଙ୍କୁ ଦେଖାଉଛୁ। କମିଶନରେଟ୍ ପୋଲିସର ମୁଖ୍ୟାଳୟ ଯୋଉଠି ଅଛି ସେଠିକାର ଚିତ୍ର ବି ଆମେ ଆପଣଙ୍କୁ କିଛି ସମୟ ତଳେ ଦେଖାଉଥିଲୁ। ସବୁ ଜାଗାରେ ୱାଟର ଲଗିଂର ପରିସ୍ଥିତି। ଯେଉଁ ଲୋକମାନେ ରାସ୍ତା ଉପରେ ଥିଲେ ସେମାନଙ୍କର ଅବସ୍ଥା ତ ବେହାଲ, କାରଣ ସେମାନେ ଅଟକି ରହିଥିଲେ, ବର୍ଷାରେ ଭିଜୁଥିଲେ, ଗାଡ଼ି କିନ୍ତୁ ଆଗକୁ ଗଡୁ ନଥିଲା। ଏବଂ ଯେଉଁ ଲୋକମାନେ କିଛିଟା ତ୍ରାହି ପାଇଯାଇଥିଲେ, ପୂର୍ବରୁ ସଚେତନ ହେଇଯାଇଥିଲେ ବର୍ଷାକୁ ନେଇ, ସେମାନେ ରାସ୍ତା କଡ଼ରେ ସେମିତି ଛିଡ଼ା ହେଇ ରହିଥିଲେ, ଯିବା ପାଇଁ କୌଣସି ସୁଯୋଗ ନଥିଲା। ଏବଂ ଯେଉଁ ଜାଗା ଗୁଡ଼ିକରେ ୱାଟର ଲଗିଂର ପରିସ୍ଥିତି, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ପାଣି ଜମି ରହିଥିବାରୁ ସେଠି ତ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଇଛନ୍ତି ଆଜି। ଇଏ କିଛି ସମୟ ତଳର ଚିତ୍ର, ଯେତେବେଳେ ରାଜଧାନୀରେ ମାତ୍ର ଘଣ୍ଟାଟିଏ ବର୍ଷା ହେବ ଆଉ ତାପରେ ଏମିତି ଚିତ୍ର ସାମ୍ନାକୁ ଆସିବା ସମସ୍ତଙ୍କୁ ବ୍ୟଥିତ କରିଛି। ରାଜଧାନୀର ଅବସ୍ଥା ଆପଣମାନେ ଦେଖୁଛନ୍ତି, ଘଣ୍ଟାଟେ ତଳେ ଯେତେବେଳେ ଏକ ଘଣ୍ଟା ପାଇଁ ଏମିତି ବର୍ଷା ହେଲା ସେ ସମୟରେ କେମିତି ଅବସ୍ଥା ହେଇଛି ରାଜଧାନୀର, ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମୋ ସହିତ ସହଯୋଗୀ ସିମ୍ପଲ ଯୋଡ଼ି ହେଉଛନ୍ତି। ସିମ୍ପଲ, କଥା ହେଉଛି ଯେ ଏଇ ଯୋଉ ରାଜଧାନୀର ଅବସ୍ଥା ତ ନୂଆ ନୁହେଁ, କିନ୍ତୁ ବ୍ୟଥିତ କଲା ଭଳି କଥା ହେଉଛି ଯେ ଆଗରୁ କିଛି ଘଣ୍ଟା ବର୍ଷା ହେଉଥିଲେ କିଛି କିଛି ସ୍ଥାନରେ ଟିକେ ଟ୍ରାଫିକ ଜାମ୍ ହେଉଥିଲା, କିଛି କିଛି ସ୍ଥାନରେ ୱାଟର ଲଗିଂର ପରିସ୍ଥିତି ହେଉଥିଲା। ଏବେ ତ ଅଧଘଣ୍ଟେ 45 ମିନିଟ୍ ବର୍ଷା ହେଲେ ଏଠି ଟ୍ରାଫିକ ବି ଜାମ୍ ହେଇଯାଉଛି। ତା ସହିତ ବିଭିନ୍ନ ଜାଗାରେ ରାଜରାସ୍ତା ହଉ କି ଗଳିକନ୍ଦି ହଉ, ଏତେ ପାଣି ଯେ ଗାଡ଼ି ଚଲେଇବା ମୁସ୍କିଲ। କଣ ଏବେ ବର୍ଷା ହେଉଛି, ଏବେର ପରିସ୍ଥିତି କୁହନ୍ତୁ, ଏବଂ ଯୋଉ ଯୋଉ ଜାଗା ଗୁଡ଼ିକରେ ୱାଟର ଲଗିଂ ସ୍ଥିତି ହେଇଥିଲା ସେଠିକାର ସ୍ଥିତି ଏବେ କଣ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପାଖାପାଖି 2ରୁ 2.5 ଘଣ୍ଟା ଧରି ଯେଉଁ ଭୁବନେଶ୍ୱରରେ ବର୍ଷା ପରିସ୍ଥିତି ସୃଷ୍ଟି ହେଇଥିଲା, ଆପଣ ଦେଖିବେ ସାଂଘାତିକ ବର୍ଷା ହେଇଥିଲା। ଏବଂ ଏହାରି ଭିତରେ ଆମେ ଅନେକ ସ୍ଥାନରେ ଦେଖିଲୁ ଯେ କୋଉଠି ସରକାରୀ କ୍ୱାର୍ଟରରେ ପାଣି ପଶିଗଲା ଏବଂ ରାସ୍ତାରେ ପ୍ରବଳ ମାତ୍ରାରେ ଗୋଟେ କୃତ୍ରିମ ବନ୍ୟାର ଗୋଟିଏ ଭ୍ରମ ସୃଷ୍ଟି କରୁଥିଲା। ଏବଂ ଆମେ ଦେଖିଲୁ ଓଲ୍ଡ ଟାଉନ ଅଞ୍ଚଳରେ ମଧ୍ୟ ଆପଣ ଦେଖିବେ ଘର ଭିତରେ ପାଣି ପଶିଲା।
କାର ଭାସିଲା ଏବଂ ଅଣ୍ଟାଏ ଲେଖା ପାଣି ରାସ୍ତା ଉପରେ ରହିଲା। ଏବଂ ରଥ ରୋଡ ଠାରୁ ଆରମ୍ଭ କରି ଆପଣ ଦେଖିବେ ଶୀତଳଷଷ୍ଠୀ ଲେନ୍ କଥା କୁହନ୍ତୁ ଏବଂ ତିନିମୁଣ୍ଡିଆ ଛକ ପର୍ଯ୍ୟନ୍ତ କଥା କୁହନ୍ତୁ, ଏ ସବୁ ଜାଗାରେ ଆମେ ଦେଖିଲେ ପାଣି ଏକ ପ୍ରକାର ବର୍ଷା ଜଳ ଡ୍ରେନେଜ ହେଇପାରିଲା ନାହିଁ। ବହୁ ସମୟ ଧରି ଦେଖିବେ ପାଣି ରାସ୍ତା ଉପରେ ରହିଲା ଏବଂ ଯୋଉଥିପାଇଁ ଯାତାୟତ ବାଧାପ୍ରାପ୍ତ ହେଲା, ଲୋକମାନେ ଯିବା ଆସିବା କରିପାରିଲେ ନାହିଁ ଏବଂ ଟ୍ରାଫିକ ସମସ୍ୟା ସୃଷ୍ଟି ହେଲା ଏବଂ ଯୋଉ ରୁଟ୍ରେ ଆପଣ ଯିବେ ସେ ରୁଟ୍ରେ ମଧ୍ୟ ଜାମ୍ ପରିସ୍ଥିତି ସୃଷ୍ଟି ହେଲା ଏବଂ ବହୁ ସମୟ ଲାଗିଲା, ଯେହେତୁ ବର୍ଷା ଛାଡ଼ିବାର ନାଁ ଧରୁନଥିଲା। ତେଣୁ ସେଥିପାଇଁ ଆପଣ ଦେଖିବେ ବହୁ ସମୟ ଧରି ଲୋକମାନେ ରାସ୍ତା ଉପରେ ରହିଲେ ଏବଂ ଯେଉଁମାନେ ମୋଟର ସାଇକେଲ ନେଇ ଯାଉଥିଲେ ସେମାନେ ମଧ୍ୟ ଅଧିକାଂଶ ସ୍ଥାନରେ ଆମେ ଦେଖିଲୁ ଗାଡ଼ି ଥୋଇ ସେମାନେ ବର୍ଷା କବଳରୁ ରକ୍ଷା ପାଇବା ପାଇଁ ବିଭିନ୍ନ କୋଉଠି ଦେଖିବେ ଛାତ ଦେଖି ସେମାନେ ମୁଣ୍ଡ ଗୁଞ୍ଜୁଥିଲେ। କିନ୍ତୁ କଥା ହେଉଛି ଯେ ଡ୍ରେନେଜ ସୁବିଧା ଏବଂ ଡ୍ରେନେଜ ବ୍ୟବସ୍ଥା ଯେଉଁଭଳି ରହିଛି ଭୁବନେଶ୍ୱରରେ ଯେ ପାଣି ସଙ୍ଗେ ସଙ୍ଗେ ନିଷ୍କାସିତ ହେଇପାରିବ, ଇଏ ଚିତ୍ର ଆମେ ଦେଖିଲେ ନାହିଁ। କିନ୍ତୁ ପାଣି ନିଷ୍କାସନ ହେବା ପାଇଁ ସମୟ ଲାଗୁଛି ଏବଂ କୋଉଠି ନା କୋଉଠି ଡ୍ରେନ୍ ଚୋକ୍ ଅଛି, ଯେଉଁଥିପାଇଁ ପାଣି ସାଙ୍ଗେ ସାଙ୍ଗେ ଡ୍ରେନେଜ ହେଇପାରୁନାହିଁ। ଯଦି ଏଇଭଳି ବର୍ଷା 4-5 ଘଣ୍ଟା ହୋଇଥାନ୍ତା ତେବେ ନିଶ୍ଚିତ ଭାବରେ ଆହୁରି ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥାନ୍ତା, କାରଣ ଏମିତିରେ ଘରେ ସମସ୍ତଙ୍କର ପାଣି ପଶିଗଲା। ଏବଂ ଯେଉଁ ଯେଉଁ ଜାଗାରେ ଆପଣ ଦେଖିବେ ରୋଡ ସମସ୍ୟା ଅଛି, ଯେଉଁ ଯେଉଁ ଜାଗାରେ ଆପଣ ଦେଖିବେ କୋଉଠି ଯୋଉ ବ୍ରିଜ ରହିଛି, ଆପଣ ବଡ଼ଗଡ଼ କଥା କୁହନ୍ତୁ, କିଛି ଦିନ ତଳେ ମଧ୍ୟ ଆମେ ଦେଖିଥିଲେ ଯେଉଁଠି ପାଣି ଡ୍ରେନେଜ ହୁଏ ତାହା ଭାଙ୍ଗି ଯାଇଥିଲା। ତେଣୁ ସେଇଭଳି ଭାବରେ ପୁରାପୁରି ଭୁବନେଶ୍ୱର ପରିସ୍ଥିତି ଗୋଟେ ଅସମ୍ଭାଳ କହିଲେ ଅତୃପ୍ତି ହେବ ନାହିଁ, କାହିଁକିନା ଓଲ୍ଡ ଟାଉନ ଠାରୁ ଆରମ୍ଭ କରି ଜୟଦେବ ବିହାର ଏବଂ ଆପଣ ଦେଖିବେ କମିଶନରେଟ ପୋଲିସ ଅଫିସ କଥା କୁହନ୍ତୁ, ଜନପଥ କଥା କୁହନ୍ତୁ, ଯୋଉ ରସୁଲଗଡ଼ ଅଞ୍ଚଳ କଥା କୁହନ୍ତୁ, ବମିଖାଲ କଥା କୁହନ୍ତୁ, ଇଏ ସବୁ ଜାଗାରେ ପାଣି ପୁରାପୁରି ଅଧିକ ମାତ୍ରାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଲା, ଡ୍ରେନେଜ ହେଇପାରିଲା ନାହିଁ।
ତ ସିମ୍ପଲ, ଏବେ ପରିସ୍ଥିତି କଣ? ଆପଣ ଯୋଉ କଥା କହୁଥିଲେ ଯେ ବର୍ଷା ତ ଛାଡ଼ିବାର ନା ହିଁ ନଉନଥିଲା, ଏବେ ଯାହା ଲାଗୁଛି, ଆପଣ ଯଦିଓ ଛତା ଧରି ଛିଡା ହେଇଛନ୍ତି, ଯାହା ଲାଗୁଛି ବର୍ଷା ବୋଧହୁଏ ଟିକେ ଟିକେ କମିଛି। ଏବେ ଏ ପରିସ୍ଥିତି ଭିତରେ ଯୋଉ ଯୋଉ ଜାଗା ଗୁଡ଼ିକରେ ଟ୍ରାଫିକ ଜାମ୍ ପରିସ୍ଥିତି ଥିଲା, କଣ ସେଠୁ ସେ ଜାମ୍ ହଟିଗଲାଣି କି? ଏବଂ ଯୋଉ ଯୋଉ ଜାଗାରେ ପାଣି ଥିଲା ସେ କଣ ଡ୍ରେନ୍ ଆଉଟ୍ ହେଲାଣି କି? କିଛି କିଛି ଜାଗାରେ ଆମେ ଦେଖନ୍ତି ଯେ ବର୍ଷାର କିଛି ସମୟ ପରେ ଡ୍ରେନ୍ ଆଉଟ୍ ହେଇଯାଏ, କିନ୍ତୁ ଭିନ୍ନ ଭିନ୍ନ ଜାଗା ରହିଛି ଯୋଉଠି ଲୋକମାନେ ହଇରାଣ ହରକତ ବର୍ଷା ପରେ ବି ହୁଅନ୍ତି।
ଯାହା ବର୍ତ୍ତମାନ ସମୟରେ ପାରିପାର୍ଶ୍ୱିକ ପରିସ୍ଥିତି ଦେଖୁଛୁ, ବର୍ଷା କିଛି କାଂଶରେ କମିଛି, ଏବେ ପୁରାପୁରି ମଧ୍ୟ କମି ନାହିଁ। କିନ୍ତୁ ଆପଣ ଦେଖିବେ ଯେଉଁ ଯେଉଁ ଜାଗାରେ ସବୁ ରହିଥିଲା ଟ୍ରାଫିକ ଜାମ୍ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ସେ ଜାଗାରେ ଆସ୍ତେ ଆସ୍ତେ ଟ୍ରାଫିକ କ୍ଲିୟର ହେଉଛି। କିନ୍ତୁ ଯୋଉଠି ସବୁ ପାଣି ଜମି ରହିଛି ସେ ଧୀରେ ଧୀରେ ବର୍ତ୍ତମାନ ସମୟରେ ପାଣିର ସ୍ତର ଖସୁଛି। କିନ୍ତୁ କଥା ହେଉଛି ପୁରାପୁରି ପାଣି ଏବେ ବି ଡ୍ରେନେଜ ହୋଇପାରି ନାହିଁ ଏବଂ ବିଶେଷ କଥା ହେଉଛି ଟ୍ରାଫିକ ସମସ୍ୟା ଯାହା ରହିଥିଲା ତା ଧୀରେ ଧୀରେ ବର୍ତ୍ତମାନ ସମୟରେ ଟ୍ରାଫିକ ପୋଲିସ ମାନେ ଲାଗିଛନ୍ତି ଏବଂ ରସୁଲଗଡ଼ କଥା କୁହନ୍ତୁ ଏବଂ ଯୋଉ ଏଜି କଥା କୁହନ୍ତୁ ଏବଂ ଯୋଉ ସବୁ ମୁଖ୍ୟ ଟ୍ରାଫିକ ରହିଛି ସେଠାରେ ଲାଗିଛନ୍ତି ତାକୁ ସମାଧାନ କରିବା ପାଇଁ ଏବଂ ଅର୍ଥାତ୍ ଏଇ ଯୋଉ ଜାମ୍ ପରିସ୍ଥିତିକୁ ହଟାଇବା ପାଇଁ। ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଯୋଉ ସବୁ ଡ୍ରେନେଜ ଗୁଡ଼ିକ ରହିଛି ତାହା ଧୀରେ ଧୀରେ ଜଳ ନିଷ୍କାସିତ।
ଠିକ ଅଛି ସିମ୍ପଲ, ପରିସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ସନ୍ଧ୍ୟାରେ ଅପଡେଟ୍ ଆପଣଙ୍କଠାରୁ ନିଶ୍ଚୟ ଆମେ ନେବୁ ଯେ ସନ୍ଧ୍ୟା ସମୟରେ ଯଦି ପୁଣି ବର୍ଷା ହେଉଛି ତାହେଲେ ପରିସ୍ଥିତି କ'ଣ ହେଉଛି ରାଜଧାନୀ ଭୁବନେଶ୍ୱରରେ। ଏ ଘଣ୍ଟେ ଦେଢ଼ ଘଣ୍ଟାର ବର୍ଷା ଏବଂ ତାପରେ କେମିତି ବେହାଲ ଅବସ୍ଥା ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରରେ ଆଜି ଅପରାହ୍ନରେ ହେଇଛି।